ଅକ୍ଟୋବର ମାସ 2 ତାରିଖ ଶନିବାର, କନ୍ୟା ମାସ 16 ଦିନ, କୃଷ୍ଣ ଏକାଦଶୀ, ଅଶ୍ଳେଷା କର୍କଟ। ସୂର୍ଯ୍ୟୋଦୟ 5:39, ସୂର୍ଯ୍ୟାସ୍ତ 17:35, 11:37, ନିଶାର୍ଦ୍ଧ 23:37। ପର୍ବଦିନ ଇନ୍ଦିରା ଏକାଦଶୀ, ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ। ଯୋଗିନୀ ଅଗ୍ନିକୋଣରେ 23:13 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ। ବୃଷ, ସିଂହ, କନ୍ୟା ରାଶିର ଘାତବାର। ମୀନ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରା ଶୁଦ୍ଧି। ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ର, ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ଅଶ୍ୱିନୀ, ମଘା, ମୂଳା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 3:36 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ରା, ମୃଗଶିରା, ଚିତ୍ରା, ଧନିଷ୍ଠା, କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରା ଶୁଦ୍ଧି। ବାରବେଳା 13:06ରୁ 14:36 ପର୍ଯ୍ୟନ୍ତ। କାଳବେଳା 5:39ରୁ 7:08 ପର୍ଯ୍ୟନ୍ତ ଓ 16:05ରୁ 17:35 ପର୍ଯ୍ୟନ୍ତ। କାଳରାତ୍ରି 17:35ରୁ 19:05 ପର୍ଯ୍ୟନ୍ତ ଓ 4:08ରୁ 5:39 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 8:38ରୁ 10:07। ଗୁଳିକାଳ 5:39ରୁ 7:08। ଯମଗଣ୍ଡ 13:06ରୁ 14:36। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ, ତୁଳା ରାଶି। ଶିକ୍ଷା ସହିତ ଜଡ଼ିତ ଲୋକଙ୍କ ପାଇଁ ଭଲ ପ୍ରଗତି ସମ୍ଭବ। ଆଗ୍ରହର ବିଷୟଗୁଡ଼ିକରେ ତୁମର ଜ୍ଞାନ ବୃଦ୍ଧି ପାଇବ। ଆପଣ ଆଜି ଶିକ୍ଷା କ୍ଷେତ୍ରରେ ଉଜ୍ଜଳ ହେବ ଏବଂ ଅଭିନବ ଉପାୟରେ ସମସ୍ୟାର ସମାଧାନ ପାଇଁ ଆପଣଙ୍କର ବିଶେଷ ପ୍ରତିଭା ପାଇଁ ସ୍ୱୀକୃତି ପାଇବେ। ଆପଣ ବ୍ୟବସାୟ କ୍ଷେତ୍ରରେ ପ୍ରଶଂସା ପାଇବେ ଏବଂ ଭଲ ପଦୋନ୍ନତି କିମ୍ବା ପଦୋନ୍ନତିର ମଧ୍ୟ ପାଇପାରିବେ। ତୁମର ଲୋକପ୍ରିୟତା ବହୁତ ବୃଦ୍ଧି ପାଇବ ଏବଂ ତୁମର ଆୟ ମଧ୍ୟ ବୃଦ୍ଧି ପାଇବ। ଯେତେବେଳେ ତୁମର ଖର୍ଚ୍ଚ ହ୍ରାସ ପାଇବ, ସଞ୍ଚୟ ଆପଣଙ୍କର ଆତ୍ମବିଶ୍ୱାସ ସ୍ତରକୁ ବଢ଼ାଇବ। ତୁମର ପାରିବାରିକ ଜୀବନ ଆରାମଦାୟକ ଏବଂ ଆନନ୍ଦଦାୟକ ହେବ। ତୁମର ଜୀବନସାଥୀ ବହୁତ ସ୍ନେହଶୀଳ ଏବଂ ଯତ୍ନବାନ ହେବେ। ବୈବାହିକ ଜୀବନରେ ବ୍ୟାଘାତ ହେତୁ ଚିନ୍ତା ହୋଇପାରେ। ଶୀତଳ ମନ ସହିତ ଗର୍ଲଫ୍ରେଣ୍ଡ ସହିତ ମୁକାବିଲା କରିବା ଭଲ ହେବ। ପ୍ରେମିକ ତାଙ୍କୁ ଏକ ଧାର୍ମିକ ସ୍ଥାନକୁ ବୁଲିବାକୁ ନେଇପାରନ୍ତି।